Hello friends, good morning, welcome back to my channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କ'ଣ ଜାଣିଛନ୍ତି ନା ନାହିଁ? ଆଜି ହେଉଛି ମାର୍ଚ୍ଚ 20, ଆଜି ହେଉଛି ପଖାଳ ଦିବସ। ତ ଆପଣମାନଙ୍କ ଘରେ ଆଜି ପଖାଳ ଖାଉଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆମର ଆଜି ପଖାଳ ପାଇଁ କ'ଣ ସ୍ପେଶାଲ୍ ଆଇଟମ୍ ସବୁ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା। ଆଜି ପଖାଳ ଦିବସ ପାଇଁ ସ୍ପେଶାଲ୍ କ'ଣ ଖାଇବା ବନାଉଛି, ଚାଲନ୍ତୁ। ପ୍ରେସରରେ ଆଳୁ ସିଝା ହେଉଛି, ବାଇଗଣକୁ ଭଜା ହେବ ଭଲ କି ତେଲରେ। ଟମାଟୋ ଭଜା ହେବ। ତାପରେ ଲାଷ୍ଟକୁ ଆଉ କ'ଣ ସବୁ ଆଇଟମ୍ ହେବ ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଭାଜି ଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ସରିଗଲା ମୋର ପଖାଳ ଦିବସ ପାଇଁ ଆମର ଖାଇବା ସବୁ ରେଡ଼ି ହେଇଗଲାଣି। କ'ଣ କ'ଣ ବଢ଼ା ହେବ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ସବୁ ଚକଟିବି। କ'ଣ କ'ଣ ଆଇଟମ୍ ହେଇଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଳୁଟା ଟିକେ ମିକ୍ସଚର୍ ଚକଟା ହେବ, ଟିକେ ପିଆଜ, ଆପଣମାନଙ୍କ ଘରେ ପଖାଳ ଦିବସ ପାଇଁ କ'ଣ କ'ଣ ସ୍ପେଶାଲ୍ ଆଇଟମ୍ ହେଇଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବର୍ତ୍ତମାନ ପକାଇଦେବା ଟିକେ ଲୁଣ। ବର୍ତ୍ତମାନ ଆଳୁ ଚକଟା ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁ ଚକଟା ରେଡ଼ି ହେଇଗଲା। ବର୍ତ୍ତମାନ ବାଇଗଣ ଚକଟିବା। ବାଇଗଣ, ଟମାଟୋ, ଲୁଣ, କଞ୍ଚା ଲଙ୍କା, ପିଆଜ। ଦେଖନ୍ତୁ, ଏଇଟା ବାଇଗଣ ଟମାଟୋ ଚକଟା ହେଇଗଲା। ତାପରେ ଆଉ କ'ଣ କ'ଣ ଆଇଟମ୍ ମୁଁ ତା ଦେହରେ ଆଡ଼୍ କରିବି, ଆପଣମାନେ ଦେଖୁଥାନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଜି ପଖାଳ ଦିବସ ସ୍ପେଶାଲ୍ କ'ଣ କ'ଣ ହେଇଛି ଆଇଟମ୍। ଭାତ, ଆଳୁ ଚକଟା, ମିକ୍ସଚର୍, ପିଆଜ, ଟମାଟୋ ବାଇଗଣ ଚକଟା, ମାଛ ଭଜା, ଏ ମାଛ ତରକାରୀର ଝୋଳ। ଆପଣମାନଙ୍କୁ ଆଜିର ମୋର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆପଣମାନଙ୍କୁ ମୁଁ ସବୁଦିନ ଡେଲି ଡେଲି ଗୋଟେ ଗୋଟେ ବ୍ଲଗ୍ ପକାଇବି। ରହୁଛି, thank you.